ବନ୍ଧୁଗଣ ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଆମର ଏ ଚ୍ୟାନେଲକୁ। ବନ୍ଧୁଗଣ, ଏଇ ନିକଟ ଅତୀତରେ ମୁକ୍ତିଲାଭ କରିଛି ବଲିଉଡ ଚଳଚ୍ଚିତ୍ର ମୋଦୀ ଜୀ କି ବେଟି। ତେବେ ବନ୍ଧୁଗଣ, ଏଇ ଚଳଚ୍ଚିତ୍ରଟି ସମ୍ପର୍କରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥାକୁ ଜାଣିଲେ ନା ଆପଣ ହୁଏତ ଆଶ୍ଚର୍ଯ୍ୟ ମଧ୍ୟ ହୋଇଯାଇପାରନ୍ତି। ହଁ ଆଜ୍ଞା, ମୁଁ କହିବି ସେ ସମ୍ପର୍କରେ ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ। ଜାଣିବାକୁ ଚାହୁଁଥିଲେ ଭିଡିଓକୁ ଶେଷ ଯାଏଁ ଦେଖନ୍ତୁ, କିନ୍ତୁ ତାହା ପୂର୍ବରୁ ଏହି ଭିଡିଓକୁ ଗୋଟିଏ ଲାଇକ୍ କରନ୍ତୁ। ଆଉ ହଁ ଆଜ୍ଞା, ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ପ୍ରତ୍ୟେକ ସମୟରେ ଏଇଭଳି ନୂଆ ନୂଆ ତଥ୍ୟଭିତ୍ତିକ ଭିଡିଓର ସୂଚନା ସର୍ବପ୍ରଥମେ ପାଇବାକୁ ଏବେ ହିଁ ଏ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତେବେ ଚାଲନ୍ତୁ ନା ଆଜ୍ଞା, ଜାଣିବା ମୁକ୍ତିଲାଭ କରିଥିବା ବଲିଉଡ ଚଳଚ୍ଚିତ୍ର ମୋଦୀ ଜୀ କି ବେଟିର ପଛ ପାଖେ ଥିବା କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସମ୍ପର୍କରେ। ବନ୍ଧୁଗଣ, ଏହି ଚଳଚ୍ଚିତ୍ରଟିରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଭିନୟ କରିଥିବା ଜଣେ ଅଭିନେତା ହେଉଛନ୍ତି ପୀତବାସ। ହଁ ଆଜ୍ଞା, ପୀତବାସ। ପୁରା ନାଁଟା ତାଙ୍କର ପୀତବାସ ତ୍ରିପାଠୀ। ବଡ଼ ଦୁଃଖର କଥା ବନ୍ଧୁଗଣ ଯେ ପୀତବାସଙ୍କ ନାଁ ଶୁଣି ଅଥବା ତାଙ୍କୁ ଚଳଚ୍ଚିତ୍ର ପରଦା ଉପରେ ଦେଖି ମଧ୍ୟ ଏକଥା ହୁଏତ ଓଡ଼ିଶାର ଅଗଣତି ଓଡ଼ିଆଙ୍କୁ ଜଣା ବି ନଥାଇପାରେ ଯେ ସେ ଆମ ଓଡ଼ିଶା ମାଟିର ଜଣେ ଓଡ଼ିଆ ପୁଅ ବୋଲି। ପଙ୍କରୁ ପଦ୍ମଜାତ ହେବା କଥା ତ ସମସ୍ତେ ଜାଣନ୍ତି, କିନ୍ତୁ ବନ୍ଧୁଗଣ, ବାସ୍ତବରେ ତୁଳନା କରି ଦେଖିଲେ ତାହାଙ୍କୁ ବରଂ ପୋକଶୁଙ୍ଗା ବଣରୁ କିଆ ଫୁଲର ଉତ୍ପତ୍ତି ବୋଲି ହିଁ କୁହାଯାଇପାରେ। ନୟାଗଡ଼ ଜିଲ୍ଲାର ନୟାଗଡ଼ ସହରଠୁ ମାତ୍ର କିଛି ଦୂରରେ ଅବସ୍ଥିତ ନିହାତି ମଫସଲ ଗାଁ ଦେଉଳି ହେଉଛି ତାହାଙ୍କର ଜନ୍ମଗ୍ରାମ। ମାତା ବାସନ୍ତୀ ଦେବୀ ଏବଂ ପିତା ବୈକୁଣ୍ଠନାଥ ତ୍ରିପାଠୀଙ୍କ ଔରସରୁ 1984ରେ ଜନ୍ମିତ ପୀତବାସ ହେଉଛନ୍ତି ତାହାଙ୍କର ସର୍ବକନିଷ୍ଠ ସନ୍ତାନ। ତେବେ ତାହାଙ୍କର ଉପରେ ଆଉ ଦୁଇ ଜଣ ଭାଇ ଏବଂ ଦୁଇ ଜଣ ଭଉଣୀ ମଧ୍ୟ ନିଜ ନିଜ ଜଞ୍ଜାଳମୟ ଜୀବନକୁ ନେଇ ରାଜଧାନୀ ଭୁବନେଶ୍ୱରରେ ଅବସ୍ଥାନ କରନ୍ତି। ଜନ୍ମମାଟି ନୟାଗଡ଼ ଅଞ୍ଚଳରେ ସେ ତାଙ୍କର ଶିକ୍ଷୟିତ୍ରୀ ମାତା ବାସନ୍ତୀ ଦେବୀଙ୍କ ତତ୍ତ୍ୱାବଧାନରେ ବାଲ୍ୟ ଶିକ୍ଷା ସମାପ୍ତ କରିବା ପରେ ପୁରୁଣା ଭୁବନେଶ୍ୱରର ବିଏମ୍ ହାଇସ୍କୁଲରେ କିଛି ଦିନ କଟାଇବା ପରେ ହାଇସ୍କୁଲ ଶିକ୍ଷା ସମାପ୍ତ କରନ୍ତି ୟୁନିଟ୍ 1 ବାଳକ ବିଦ୍ୟାଳୟରେ ଏବଂ ତାହାପରେ ବିଜେବି ମହାବିଦ୍ୟାଳୟରେ ମହାବିଦ୍ୟାଳୟର ଶିକ୍ଷା। ହଁ ବନ୍ଧୁଗଣ, କଲିକତାର ଲେଦର ଟେକ୍ନୋଲୋଜି ମହାବିଦ୍ୟାଳୟରେ ପାଠ ପଢ଼ି 2005ରେ କୃତିତ୍ୱର ସହିତ ଉତ୍ତୀର୍ଣ୍ଣ ହୋଇଥିବା ସେ ଜଣେ ଇଞ୍ଜିନିୟର ଡିଗ୍ରୀଧାରୀ ମଧ୍ୟ। ବନ୍ଧୁଗଣ, ଏଇଠୁ ହିଁ ଆରମ୍ଭ ହୁଏ ତାହାଙ୍କ ଜୀବନର ଏକ ନୂତନ ଧାରା ସହିତ ଲମ୍ବା ଇନିଂସ ମଧ୍ୟ। ଜଣେ ପେସାଦାର ଇଞ୍ଜିନିୟର ଭାବରେ କାର୍ଯ୍ୟ କରି ମାସକୁ ମାସ ମାତ୍ର କେତେଟା ନିର୍ଦ୍ଦିଷ୍ଟ ଅଙ୍କର ଦରମା ପାଇଁ ଅପେକ୍ଷା କରି ଅଟକି ରହିବାର ଜୀବନଶୈଳୀ ହୁଏତ ପସନ୍ଦ ଲାଗିନଥିଲା ତାଙ୍କୁ। ବାଲ୍ୟକାଳରୁ ଥିବା ଆଶା ତଥା ମନ ଭିତରେ ଉହୁଙ୍କି ଉଠିଥିବା ଏଭଳି ଏକ ଭାବନା ହୁଏତ ତାହାଙ୍କୁ ଏକ ଅଭିନେତା କରି ଗଢ଼ି ତୋଳିବାର ସ୍ୱପ୍ନକୁ ନିମନ୍ତ୍ରଣ କରିଥିଲା। ତେଣୁ ପ୍ରଥମେ ନୂଆଦିଲ୍ଲୀ ସ୍ଥିତ ନ୍ୟାସନାଲ ସ୍କୁଲ ଅଫ ଡ୍ରାମାରେ ପରୀକ୍ଷା ଦେଇ ଅକୃତକାର୍ଯ୍ୟ ହେବା ପରେ ସେଥିରେ ହତୋତ୍ସାହ ନ ହୋଇ ପୁନେ ସ୍ଥିତ Film and Television Institute of ଇଣ୍ଡିଆରେ ପରୀକ୍ଷା ଦେଇ ସର୍ବଭାରତୀୟ ସ୍ତରରେ ଅଭିନୟ କ୍ଷେତ୍ରରେ ପ୍ରଥମ ସ୍ଥାନ ହାସଲ କରିସାରିବା ପରେ ସେ ଆରମ୍ଭ କରିଥିଲେ ତାହାଙ୍କର ଏକ ନୂତନ ଯାତ୍ରା। ନିପଟ ମଫସଲ ମାଟିରେ ଉତ୍ପତ୍ତି ହୋଇଥିବା ପୀତବାସ ସୁଦୂର ମୁମ୍ବାଇ ମାଟିରେ ପାଦ ଥାପି ଏକା ଏକା ହିଁ ରଚିଲେ ସଂଘର୍ଷର ସାଂଘାତିକ ଅଟ୍ଟାଳିକାକୁ ଡେଇଁ ଆପଣା ଅଭିନୟର ନକ୍ସା। ଅବଶ୍ୟ ବନ୍ଧୁଗଣ, ସେ ତାହାଙ୍କ ବାଲ୍ୟ ବୟସ ଅର୍ଥାତ୍ ସପ୍ତମ ଶ୍ରେଣୀରେ ପାଠ ପଢୁଥିବା ବେଳେ ଆପଣା ଅନ୍ତର୍ନିହିତ କଳାର ପ୍ରଦର୍ଶନ କରି ସର୍ବଭାରତୀୟ ସ୍ତରରେ ପ୍ରଥମ ସ୍ଥାନ ହାସଲ କରି ତତ୍କାଳୀନ ରାଷ୍ଟ୍ରପତି ଡକ୍ଟର ଶଙ୍କର ଦୟାଲ ଶର୍ମାଙ୍କ ଠାରୁ ରାଷ୍ଟ୍ରୀୟ ବାଲଶ୍ରୀ ପୁରସ୍କାର ଗ୍ରହଣ କରି ଓଡ଼ିଶା ପାଇଁ ରଚିଥିଲେ ଗର୍ବ ଏବଂ ଗୌରବର ଟୀକା। ନିପଟ ପଲ୍ଲୀ ମାଟିରେ ଜନ୍ମ ହୋଇ ସୁଦୂର ମୁମ୍ବାଇ ମାଟିରେ ଅସରନ୍ତି ଆଶା ନେଇ ପାଦ ଥାପିଥିବା ସେଇ ଓଡ଼ିଆ ପୁଅ ପୀତବାସ ଆପଣାର ସଂଘର୍ଷରେ ଏଯାବତ୍ ଅଭିନୟ କରିସାରିଲେଣି ଅନେକ ବଲିଉଡ ନିର୍ମିତ ହିନ୍ଦୀ ଚଳଚ୍ଚିତ୍ର ସମେତ ଅନ୍ୟ ଭାଷାର ଚଳଚ୍ଚିତ୍ରରେ ମଧ୍ୟ। ତେବେ ବନ୍ଧୁଗଣ, ପୀତବାସଙ୍କ ପ୍ରଥମ ଚଳଚ୍ଚିତ୍ର 99 2009ରେ ସୁଟିଂ ସରିଥିଲେ ହେଁ କୌଣସି କାରଣବଶତଃ ତାହା ବିଳମ୍ବରେ ମୁକ୍ତିଲାଭ କରିବା ଭିତରେ 2010ରେ ଅଭିନୀତ ତାଙ୍କର ଦ୍ୱିତୀୟ ଚଳଚ୍ଚିତ୍ର ମିର୍ଚ କିନ୍ତୁ ଏହା ପୂର୍ବରୁ ଆଗେ ମୁକ୍ତିଲାଭ କରିସାରିଥିଲା। ହଁ ଆଜ୍ଞା, ତାହାଙ୍କ ଅଭିନୀତ ଅନ୍ୟାନ୍ୟ ଚଳଚ୍ଚିତ୍ର ଗୁଡ଼ିକ ମଧ୍ୟରେ ଥ୍ରୀ ଇଡିୟଟ୍ସ, ଶିଶୁ ଚଳଚ୍ଚିତ୍ର I Am Kalam, Shor in the City, Shanghai, Joker, Alaap, Go Goa Gone, Once Upon a Time in Mumbai Dobara, Begum Jaan, Mom ଏବଂ ଟୋଟାଲ ଧମାଲ ଇତ୍ୟାଦି କେତେକ ପ୍ରମୁଖ ଚଳଚ୍ଚିତ୍ର। କେବଳ ହିନ୍ଦୀ ଚଳଚ୍ଚିତ୍ର ନୁହେଁ, ବରଂ ହିନ୍ଦୀ ଚଳଚ୍ଚିତ୍ର ସମେତ ଅନ୍ୟାନ୍ୟ ଭାଷାରେ ନିର୍ମିତ ଚଳଚ୍ଚିତ୍ର ଯଥା କାନାଡା ଚଳଚ୍ଚିତ୍ର ଫ୍ରେଞ୍ଚ ବିରିୟାନୀ ଏବଂ ଏକ ଓଡ଼ିଆ କଳାତ୍ମକ ଚଳଚ୍ଚିତ୍ର କାଲିର ଅତୀତରେ ମଧ୍ୟ ସେ ନିଜର ଚିତ୍ତାକର୍ଷକ ଅଭିନୟ କରି ଦର୍ଶକ ମହଲରେ ବେଶ ଆପଣାର ହୋଇପାରିଛନ୍ତି। ବନ୍ଧୁଗଣ, ଆଉ ବି ଗୋଟିଏ କଥା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ ଯେ ସେ ଏକ ହଲିଉଡ ଅର୍ଥାତ୍ ଇଂରାଜୀ ଚଳଚ୍ଚିତ୍ର ମିଲେନିୟମ ଡଲାର ଆର୍ମରେ ଜୀବନ୍ତ ଅଭିନୟ କରି ସେହି ଚଳଚ୍ଚିତ୍ର ପାଇଁ ଯଥେଷ୍ଟ ବ୍ୟବସାୟିକ ସଫଳତା ଦେବାରେ ସକ୍ଷମ ହୋଇପାରିଥିଲେ। ତେବେ ବନ୍ଧୁଗଣ, ପୀତବାସ ହେଉଛନ୍ତି ତୃତୀୟ ଭାରତୀୟ ଅଭିନେତା ଯିଏକି ହଲିଉଡ ଚଳଚ୍ଚିତ୍ରରେ ସୁଯୋଗ ପାଇ ସେଠିକାର ଅଭିନୟ ଜଗତରେ ପାଦ ଥାପିଥିଲେ। ଏହା ବ୍ୟତୀତ ଏକ ଫ୍ରେଞ୍ଚ ଚଳଚ୍ଚିତ୍ର ଆନ୍ ଇଣ୍ଡିଆନ ଟେଲରେ ମଧ୍ୟ ତାହାଙ୍କ ଚିତ୍ତାକର୍ଷକ ଅଭିନୟ ତାହାଙ୍କୁ ଦେଇଛି ଆଉ ଏକ ନୂତନ ପରିଚୟର ପ୍ରତିଷ୍ଠିତ ମାଇଲ ଖୁଣ୍ଟ। ଅଗଣତି ପୁରୁଣା ଏବଂ ପୋଖତ କଳାକାରଙ୍କ ଠାରୁ କୌଣସି ବି ଗୁଣରେ କମ୍ ନ ହୋଇ ନିଜର ଜୀବନ୍ତ ଅଭିନୟ ମାଧ୍ୟମରେ ସମଗ୍ର ସିନେପ୍ରେମୀକୁ ଉଦ୍ବୁଦ୍ଧ ପ୍ରାୟ ବାନ୍ଧି ରଖିଥିବା ସେହି ଓଡ଼ିଆ ପୁଅ ପୀତବାସଙ୍କ ଅଭିନୀତ ଚଳଚ୍ଚିତ୍ର ମୋଦୀଜୀ କି ବେଟି ରୂପେଲି ପରଦାରେ ଖୁବ୍ ସଫଳତାର ସହିତ ଆଗେଇ ଚାଲିଛି। ଜଣେ ଓଡ଼ିଆ ଭାବରେ ପ୍ରତ୍ୟେକ ଓଡ଼ିଆ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରନ୍ତୁ କି ତାହାଙ୍କର ଏ ଚଳଚ୍ଚିତ୍ରଟି ସୁପର ଡୁପର ହିଟ୍ ହେଉ ବୋଲି। ବନ୍ଧୁଗଣ, ସବୁ ପରେ ବି ପୀତବାସଙ୍କ କ୍ଷେତ୍ରରେ ଯେଉଁ ଦୁଃଖ ରହିଛି, ସେ କଥାକୁ ଉପସ୍ଥାପନ କଲେ ଆପଣଙ୍କ ହୃଦୟ ବି ତାଙ୍କ ପାଇଁ ଅବଶ୍ୟ ମର୍ମାହତ ହେବ। ଏଇ ଓଡ଼ିଶାର କିଛି ପ୍ରମୁଖ କମ୍ପାନୀ ଏବଂ ସଂସ୍ଥାଗଣ ବିଭିନ୍ନ ସମୟରେ ବିଭିନ୍ନ ସଫଳ ଓଡ଼ିଆଙ୍କୁ ସମ୍ବର୍ଦ୍ଧିତ ତଥା ପୁରସ୍କୃତ କରୁଥିବା ବେଳେ ସେସବୁ କମ୍ପାନୀ ଅଥବା ସଂସ୍ଥାଗଣ କିନ୍ତୁ ଏଯାଏଁ ସେହି ପ୍ରତିଷ୍ଠିତ ପ୍ରତିଭାର ଅଧିକାରୀ ଅର୍ଥାତ୍ ଓଡ଼ିଆ ପୁଅ ପୀତବାସକୁ ଯେ ଚିହ୍ନି ପାରିନାହାନ୍ତି, ଏହାଠୁ ବଳି ଦୁଃଖର ବିଷୟ ବା କ'ଣ ଆଉ ହୋଇପାରେ? ଏମିତିକି ନିଜ ଜନ୍ମମାଟି ନୟାଗଡ଼ରେ ପ୍ରତିବର୍ଷ ନୟାଗଡ଼ ମହୋତ୍ସବ ସମେତ ଅନ୍ୟାନ୍ୟ ଉତ୍ସବମାନ ପାଳିତ କରାଯାଉଥିଲେ ହେଁ ଏଯାଏଁ ତାଙ୍କୁ ଯେ ସମ୍ମାନିତ କରାଯାଇନି, ସେ କଥା ଶୁଣିଲେ ତାହାଠାରୁ ବି ଅଧିକ ଆଶ୍ଚର୍ଯ୍ୟ ମନେ ହୁଏ। ବନ୍ଧୁଗଣ, ଭାରତର ବିଭିନ୍ନ ରାଜ୍ୟରୁ ଏଭଳି ଯେଉଁ ପ୍ରତିଭା ସମ୍ପନ୍ନ କଳାକାରଗଣ ବଲିଉଡ ଚଳଚ୍ଚିତ୍ର ଜଗତରେ ପାଦ ଥାପି ନିଜର କଳା ପ୍ରଦର୍ଶନ କରିଛନ୍ତି, ସେମାନଙ୍କ ରାଜ୍ୟ ସରକାରମାନେ ସରକାରୀ ସ୍ତରରେ ସେମାନଙ୍କୁ ସମ୍ବର୍ଦ୍ଧିତ କରିବା ସାଙ୍ଗକୁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଅବସ୍ଥାପିତ କରୁଥିବା ବେଳେ ପୀତବାସଙ୍କ କ୍ଷେତ୍ରରେ କିନ୍ତୁ ଏସବୁ ପଡ଼ିଯାଇଛି ସମ୍ପୂର୍ଣ୍ଣ ଫିକା। ଗୁରୁତ୍ୱପୂର୍ଣ୍ଣ ପଦବୀ କଥା ତ ଦୂରର କଥା, ସମ୍ବର୍ଦ୍ଧିତ କରିବା ପାଇଁ ବି ହୁଏତ ସେ ହୋଇଯାଇଛନ୍ତି ସମ୍ପୂର୍ଣ୍ଣ ଅଲୋଡ଼ା ଏବଂ ଅଚିହ୍ନା ମଧ୍ୟ। କଳା କ୍ଷେତ୍ରରେ ପ୍ରତିଭା ଅର୍ଜନ କରିଥିବା ବିଭିନ୍ନ ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ଚୟନ କରି ରାଜ୍ୟସଭାକୁ ସାଂସଦ ଭାବରେ ପଠାଇବାର ସରକାରୀ ବ୍ୟବସ୍ଥା ଥିବାବେଳେ ରାଜ୍ୟର ଅନେକ କଳାକାର ସେଥିରେ ଚୟନ ହୋଇଛନ୍ତି ସତ, ମାତ୍ର ବନ୍ଧୁଗଣ, ଆପଣା କଳାକାରିତା ବା ଚିତ୍ତାକର୍ଷକ ଅଭିନୟ ଦ୍ୱାରା ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ଯଥେଷ୍ଟ ପାରଦର୍ଶିତା ହାସଲ କରି ଏ ରାଜ୍ୟ ପାଇଁ ଗର୍ବ ଏବଂ ଗୌରବର ଟୀକା ବହନ କରିଥିବା ଏହି ଓଡ଼ିଆ ପୁଅ ପୀତବାସଙ୍କୁ କିନ୍ତୁ ଏଯାଏଁ ସେଭଳି ପଦବୀ ପାଇଁ ଚୟନ କରିବା ସକାଶେ ଜଣେ ବି କେହି ଚିହ୍ନି ନ ପାରିବା ଘୋର ପରିତାପର ବିଷୟ ନିଶ୍ଚୟ। ଅବଶ୍ୟ ବନ୍ଧୁଗଣ, ଆପଣମାନେ ଜଣେ ଜଣେ ସଚ୍ଚା ଓଡ଼ିଆ ଭାବରେ ଏ ଦିଗରେ ବାସ୍ତବ ଉଦ୍ୟମ କଲେ ଏହି ଓଡ଼ିଆ ପୁଅ ପୀତବାସଙ୍କୁ ଯେ ଉପଯୁକ୍ତ ସମ୍ମାନ ଏବଂ ମର୍ଯ୍ୟାଦା ମିଳିପାରିବ, ଏଥିରେ ଆଦୌ ବି ସନ୍ଦେହ ନାହିଁ।
ଆପଣମାନେ ଆପଣମାନଙ୍କ ବ୍ୟକ୍ତିଗତ ଉଦ୍ୟମରେ ଏହି ଭିଡିଓକୁ ଅଧିକ ସଂଖ୍ୟାରେ ସେୟାର କରି ପରୋକ୍ଷ ଭାବରେ ହେଲେ ହେଁ ସରକାରଙ୍କ ଦୃଷ୍ଟିକୁ ଆଣନ୍ତୁ, ସରକାରଙ୍କ ପାଖରେ ତାଙ୍କ ନାମକୁ ପ୍ରସ୍ତାବ ଦିଅନ୍ତୁ। କାରଣ ଓଡ଼ିଆର ଗର୍ବ ହିଁ ଓଡ଼ିଶାର ଗର୍ବ ଏବଂ ଓଡ଼ିଶାର ଗର୍ବ ହିଁ ଆପଣମାନଙ୍କର ଗର୍ବ। ହଁ ବନ୍ଧୁଗଣ, ଆଉ ବି ଗୋଟେ କଥା, ଆମ ଓଡ଼ିଆ ପୁଅ ପୀତବାସଙ୍କର ପ୍ରତ୍ୟେକଟି ସିନେମାକୁ ଦେଖି ଓଡ଼ିଆ ମାଟିର ଟେକ ରଖିବାକୁ ବି ଯେମିତି ଆପଣମାନେ ଭୁଲିବେ ନାହିଁ। ଆମରି ମାଟିର ପୁଅ, ଆମରି ଓଡ଼ିଆ ପୁଅ ପୀତବାସ ତ୍ରିପାଠୀଙ୍କ ପାଇଁ ଏ ଭିଡିଓକୁ ଗୋଟିଏ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହିତ ସେୟାର ବି କରନ୍ତୁ ଏବଂ ଏପର୍ଯ୍ୟନ୍ତ ଏ ଚ୍ୟାନେଲକୁ ସବସ୍କ୍ରାଇବ ନ କରିଥିଲେ ଏବେ ହିଁ ଏ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିଦିଅନ୍ତୁ। ପରବର୍ତ୍ତୀ ଭିଡିଓରେ ପୁଣି ଭେଟିବି। ରହୁଛି, ନମସ୍କାର।